କୋଷର ଗୋଟେ କଣ ନା ବିଭିନ୍ନ ପ୍ରକାର ଅଂଶ, ତାର କାର୍ଯ୍ୟ ହେଲା କି। ଆମେ ଦେଖିବାକୁ ଗଲେ ଆମେ ବି ଏମିତି ଭାତ ଖାଉଛେ, ସେଥିରୁ ଖାଦ୍ୟ ଗ୍ରହଣ କରୁଛେ, ଅବଶୋଷଣ କରୁଛେ, ସେଥିରୁ ପୁଣି ଖାଦ୍ୟ ସାର ଗ୍ରହଣ କରୁଛେ, ଯୋଉଟା ଆତ୍ମୀକରଣ ପ୍ରକ୍ରିୟା କହୁଛେ, ନାଇଁ କି? ଆର୍ ଆମେ ଶକ୍ତି ପାଉଛେ କି ନା ଆମେ? ତ ଏଇ ଯୋଉ ପ୍ରକ୍ରିୟା ଗୁଡା ଚାଲିଛି, ଠିକ ସେମିତି ଗୋଟେ କୋଷରେ, ଏଇ ଗୋଟେ ସେଲରେ ବି ଏମିତି ପ୍ରକ୍ରିୟା ଚାଲିଛି, ବୁଝିଲେଣି ତ? ସେମିତି ଏଇ ଗୋଟେ ସେଲରେ ବି ଏମିତି ପ୍ରକ୍ରିୟା ଗୁଡାକ ହଉଛି। ତ ତା ପାଇଁ ତ ଗୋଟେ ସେଲରେ ବି ସବୁ ପ୍ରକ୍ରିୟା ହଉଛି, ତାର ଆତ୍ମୀକରଣ ହେଇପାରୁଛି, ଅବଶୋଷଣ ହଉଛି, ବୁଝିପାରିଲେ ତ? ତାର ରେଚନ ପଚନ ବି ହଉଛି, ବୁଝିପାରିଲେ ତ? ଏଟା ହଉଛି କଣ ନା କୋଷର ଗଠନ, ଯୋଉ କାର୍ଯ୍ୟ, ତା ଗଠନ ଉପରକୁ ଯେତେବେଳେ ଆସିବା, ତାର ଅଂଶ ଗୁଡିକ, ବିଭିନ୍ନ ଅଂଶ ଅଛି କୋଷରେ କି ନାଇଁ? ଆମେ ଗୋଟେ ଚିତ୍ର ଦେଖ କରିଛି, ହେଲା କି? ଗୋଟେ ଚିତ୍ରରେ ଆମେ ବିଭିନ୍ନ ପ୍ରକାର ଅଂଶ ଏଠି ଫୋକସ କରିଛି, ବୁଝିଲା? ଆକୃତି ଦେଇଛେ, ଯୋଉଟା କି ଏଟା ଟିକେ ଆୟତାକୃତି ଦେଇଛି କି ନାଇଁ? ଆୟତାକୃତି ଯୋଉଟା ଦେଇଛି, ଏଟା ହଉଛି କଣ ନା ଏଟା ହଉଛି ଉଦ୍ଭିଦ ସେଲ। ଏଟା କଣ? ଉଦ୍ଭିଦ କୋଷ। ଏଟା କୋଉ କୋଷ? ଏଟା ଉଦ୍ଭିଦ କୋଷ। ଏଟା ପ୍ରାଣୀ କୋଷ, ହେଲା? ତ ଏଇ ଯୋଉ ଗୋଲାକୃତିଟା ହଉଛି ପ୍ରାଣୀ କୋଷ, ଏଟା ହଉଛି ଉଦ୍ଭିଦ କୋଷ। ଦେଖ, ଦିଟା କୋଷ ଭିତରେ ଟିକେ ଡିଫରେଣ୍ଟ ଅଛି, ଅଲଗା ଅଲଗା ଅଛି କି ନାଇଁ? ଏଟା ଦେଖିବାକୁ ଅଲଗା, ୟାର ସିଷ୍ଟମ ଅଲଗା, ଏଥିରେ ଗୋଟେ ଜିନିଷ ଅଛି, ଏଥିରେ ନାହିଁ, ଏଥିରେ ଗୋଟେ ଜିନିଷ ଅଛି, ଏଥିରେ ନାହିଁ କି ନାଇଁ? ଆମେ ଏଠି ଗୋଟେ ଶୋ କରିଛେ ରସଧାନୀ। ଦେଖ, ରସଧାନୀ ୟାର ଆକ୍ଚୁଆଲି ବଡ ବଡ ପ୍ରାଣୀ ମାନଙ୍କର ରସଧାନୀ ନାହିଁ। ବଡ ବଡ ପ୍ରାଣୀ କୋଷରେ, ଆମ ମାନଙ୍କ ଶରୀରରେ ପ୍ରାଣୀ କୋଷରେ ରସଧାନୀ ନାହିଁ, ବୁଝିଲେ କି ନାଇଁ? ଛୋଟ ଛୋଟ ଜୀବ ମାନଙ୍କ ଶରୀରରେ ରସଧାନୀ ଥାଏ। ତେଣୁକରି ରସଧାନୀଟା ଟିକେ ଆମେ ଏଠି ମେନସନ କରିଛୁ ପ୍ରାଣୀ କୋଷରେ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରାଣୀ କୋଷରେ ରସଧାନୀ ନଥାଏ, ହେଲା? ଆଉ କଣ? ଏହା ଦେଖ, କେଡେ ବଡ ରସଧାନୀ ଦେଖୁଛ, କାର ନା ଉଦ୍ଭିଦ କୋଷ। ଆଉ କଣ? ୟାର ଦେଖ, କୋଷ ଝିଲ୍ଲି ଅଛି ଗୋଟେ ଲେୟାର ଛାଡିକି। ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର କି ନାଇଁ? ତ ଏଠି ଗୋଟେ ଛାଡିକି ଅଛି କଣ? କୋଷ ଝିଲ୍ଲି। ତା ଉପର ଲେୟାର ଗୋଟେ ଅଛି, ଆରେ ଉପରେ ଗୋଟେ ଦେଇଛି କି ନାଇଁ, ଦିଟା ପରସ୍ତ। ଏଇ ଉପରଟାକୁ କଣ କୁହାଯାଏ ନା କୋଷ ଭିତ୍ତି କୁହାଯାଏ। କଣ କୁହାଯାଏ? କୋଷ ଭିତ୍ତି। ଦେଖ, ତାକୁ କୋଷ ଭିତ୍ତି ଆମେ ଲେଖିଛେ। କୋଷ ଝିଲ୍ଲି ଏଠୁ ଆଣିଛେ ୟାର, କିନ୍ତୁ ପ୍ରାଣୀ କୋଷର ବାହାର ଆବରଣକୁ କଣ କୁହାଯାଉଛି? କୋଷ ଝିଲ୍ଲି କୁହାଯାଉଛି, ବୁଝିଲା? ତ ଏଠି ଯୋଉଟା ରହିଲା ପ୍ରାଣୀ ସେଲର ବାହାର ଆବରଣ ବା ଯୋଉ ଉଦ୍ଭିଦ କଣ ପ୍ରାଣୀ କୋଷର ବାହାର ଆବରଣକୁ ଆମେ କଣ କହିଲେ ନା ତାକୁ କୋଷ ଝିଲ୍ଲି କହିଲେ। ତାକୁ କଣ କହିଲେ? କୋଷ ଝିଲ୍ଲି। କିନ୍ତୁ ଉଦ୍ଭିଦ କୋଷର ବାହାର ଆବରଣକୁ କୋଷ ଭିତ୍ତି କହିଲେ। ଏଇ କୋଷ ଭିତ୍ତି ଆଉ କୋଷ ଝିଲ୍ଲି ଭିତରେ କଣ ତଫାତ? ବହିରେ ତ ଏମିତି କିଛି ଦେଇନି ତମର। କୋଷ ଝିଲ୍ଲି କହିଲେ ଏଇଟା ଗୋଟେ ଝିଲ୍ଲି ଟାଇପ ର ପଦାର୍ଥ। ଝିଲ୍ଲି ବେଲେ ତମ ମଦ ଝିଲ୍ଲି ନୁହଁ, ହେଲା କି? ଝିଲ୍ଲି ବେଲେ ବୁଝିପାରୁଛ ତ? ୟା ଭିତରକୁ କିଛି ପଦାର୍ଥ ଯୋଉଟା ଆମର ଆବଶ୍ୟକୀୟ, ଯୋଉ ପଦାର୍ଥ ଗୁଡାକ ଆମ ଶରୀର ପାଇଁ ବା ଆମ ପାଇଁ ଆବଶ୍ୟକ, ଯୋଉଟା ଅମ୍ଳଜାନ ଆବଶ୍ୟକ କି ନାହିଁ, ଅଙ୍ଗାରକାମ୍ଳ ଆବଶ୍ୟକ, ଖାଦ୍ୟ ସାର ଆବଶ୍ୟକ କି ନାହିଁ, ଏ ପଦାର୍ଥ ଗୁଡାକ ଭିତରକୁ ଯାଇପାରିବ। ତାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ବଡ କ୍ଲାସରେ ପଢିବ। ଅର୍ଦ୍ଧ ପାରଗମ୍ୟ ବୋଲେ କିଛି ପଦାର୍ଥ ଭିତରକୁ ଯାଉଛି ଆଉ ସେ ଝିଲ୍ଲି କହୁଛେ। ଏଇ କୋଷ ଝିଲ୍ଲି ମଧ୍ୟ ଦେଇକି କିଛି ଖାଦ୍ୟ ପଦାର୍ଥ ଆଉ ଅମ୍ଳଜାନ, ଅଙ୍ଗାରକାମ୍ଳ ଏଗୁଡା ସବୁ କଣ ଯିବା ଆସିବା କରିପାରେ। କିଛି ପଦାର୍ଥ ଭିତରୁ ବାହାରକୁ ଯାଇପାରେ, ବାହାରୁ ଭିତରକୁ ଆସିପାରେ, ଯୋଉଟା କି ଖାଦ୍ୟର ଆଦାନ ପ୍ରଦାନ ହଉଛି, ଯୋଉଟା ଆମେ କୋଷ ଝିଲ୍ଲି କହିଲେ। କିନ୍ତୁ କୋଷ ଭିତ୍ତି କହିଲେ ହେଠି ଆଉ ଆଦାନ ପ୍ରଦାନ କିଛି ହେଇପାରିବ ନାହିଁ, ପୁରା ବନ୍ଦ। ଏଭଳି ସିଷ୍ଟମ କାହିଁକି ହେଇଛି ଯେ ଗଛ ମାନଙ୍କର ଏମିତି ହେଲା କଣ ଗୋଟେ ଭିତ୍ତି କଲେଣି ଆମର ଝିଲ୍ଲି। ଆମର ଦେଖ ଚିପିଲେ ସଫ୍ଟ ଲାଗୁଛି କି ନାହିଁ? ତାପରେ ଆମେ କଣ କରୁଛେ? କୌଣସି ଗୋଟେ ବିପଦ ଆମକୁ ପଡିଲା, ବିପଦ ପଡିଲେ ଆମେ ଯାଇକି ସେ ପତର କି ଗୋଡି, ପବନ ଆଇଲା, ପବନ ଆଇଲେ ଗୋଡି ଆସିକି ଆମ ମାଡ ହେଲା, ଆମେ ଆସିକି ଭିତରେ ରହିଯାଉଛେ କି ନାହିଁ? ଗୋଟେ ଗଛ ଆସିକି ରହିଯିବ ଭିତରେ ନା, ପବନ ଆଇଲେ ସେ ଆସିକି ଘର ଭିତରେ ରହିବ, ରହୁଛି କି? ସେ ବାହ୍ୟ ପରିବେଶ ସହିତ ସଦାବେଳେ ଖାପ ଖୁଆଉଛି। ସେଠି ଗୋଡି ବାଜୁଛି, ପଥର ବାଜୁଛି, ବିଭିନ୍ନ ପ୍ରକାର କଣ ବାଧାବିଘ୍ନ ହଉଛି। ତାକୁ ଏଡେଇବା ପାଇଁ ତାର ଗୋଟେ କୋଷ ଭିତ୍ତି ତାର ଆବରଣ ସୃଷ୍ଟି କରିଛି, ଯୋଉଟା କି ବହୁତ ଶକ୍ତ, ଯୋଉଟା କି ବହୁତ ଶକ୍ତ। ବୁଝିପାରିଲେ ତ କାହିଁକି କୋଷ ଭିତ୍ତି ଅଛି? ସେ ପଚାରିବ ଯେ ଆମର ପ୍ରାଣୀ ମାନଙ୍କର ସେଲ ବାହାର ଆବରଣ କୋଷ ଭିତ୍ତି ଝିଲ୍ଲି ହେଲା, ସେମାନଙ୍କ କୋଷ ଭିତ୍ତି କାହିଁକି ହେଲା? ଆମର ଏଇନା ଆମେ ଦାଆ ଦପଡ଼ କରୁଛେ, ଝାଳ ବାହାରୁଛି କି ନାହିଁ? ସେମାନଙ୍କର ଝାଳ ବାହାରୁଛି କି ନାହିଁ? ତାଙ୍କର ଛିଦ୍ର ନାହିଁ କି କିଛି ଖାଦ୍ୟ ଆଦାନ ପ୍ରଦାନ ଭିତର ବାହାର ହେଇପାରୁ ନାହିଁ। ତା ସାଙ୍ଗରେ ସେମାନଙ୍କର କୋଷ ବାହ୍ୟ ଆବରଣଟା ପୁରା କଠିନ ପଦାର୍ଥରେ ହୋଇଥାଏ, ଯାହାଦ୍ୱାରା କି ବାହ୍ୟ ପରିବେଶ ସହିତ ସେ ଖାପ ଖୁଆଇକି ଚଳିଥାଏ, ବୁଝିପାରିଲେନି ତ? ତେଣୁ ଏହାକୁ ତାର ବାହାର ଆବରଣକୁ କୋଷ ଭିତ୍ତି କହିଲେ। କାର ନା ଉଦ୍ଭିଦର ବାହାର ଆବରଣକୁ କୋଷ ଭିତ୍ତି କହିଲେ, ଆଉ ପ୍ରାଣୀ ମାନଙ୍କର ବାହାର ଆବରଣକୁ କୋଷ ଝିଲ୍ଲି ବୋଲି କହିଲେ। କୋଷ ଝିଲ୍ଲି କୋଉଗୁଡାକ ନା କୋଷ ଝିଲ୍ଲି ଖାଦ୍ୟ ପଦାର୍ଥ ଭିତରକୁ, କୋଷ ଭିତରକୁ ଯାଇପାରୁଛି, ଆସିପାରୁଛି, ଖାଦ୍ୟର ଆଦାନ ପ୍ରଦାନ ହବାରେ ସାହାଯ୍ୟ କରୁଛି, ବୁଝିପାରିଲେ ତ? ଏଟା ହଉଛି କୋଷ ଝିଲ୍ଲି। କୋଷ ଝିଲ୍ଲି ଯେମିତି ଅଛି, ତାର ଗୋଟେ ଦେଖ ମଝିରେ ଆମେ ଗୋଟେ ନ୍ୟଷ୍ଟି କରିଛେ କି ନାହିଁ? ଉଦ୍ଭିଦ କୋଷର ନ୍ୟଷ୍ଟି ଅଛି, ୟାର ବି ନ୍ୟଷ୍ଟି ଅଛି। ଏଇ ଯୋଉ ନ୍ୟଷ୍ଟିଟି ଅଛି, ଏ ନ୍ୟଷ୍ଟିର ବି ଗୋଟେ ନ୍ୟଷ୍ଟି ଝିଲ୍ଲି ଅଛି। କଣ ଅଛି? ନ୍ୟଷ୍ଟି ଝିଲ୍ଲି ଅଛି।
ବୁଝିପାରିଲେ ତ? ନ୍ୟଷ୍ଟିର ବି ଗୋଟେ ନ୍ୟଷ୍ଟି ଝିଲ୍ଲି ଅଛି, ସିଏ ମଧ୍ୟ ଖାଦ୍ୟର ଆଦାନ ପ୍ରଦାନ କରିପାରୁଛି, ବୁଝିଲା? ତାପରେ ଦେଖ, ଏଇ ଯୋଉ ନ୍ୟଷ୍ଟି ରହିଲା କି ନାଇଁ, ଏଇ ନ୍ୟଷ୍ଟିଠୁ ଏଇ ପର୍ଯ୍ୟନ୍ତ ସବୁ ଏମିତି କଣ ହେଇଛି, ଏଇଟା ଗୋଟେ ବୁନ୍ଦା ବୁନ୍ଦା ହେଇକି ଅଛି। ଏଇ ଯୋଉଗୁଡା ଅଛି ତାକୁ କଣ କୁହାଯାଏ ଜାଣିଛ? ତାକୁ କହନ୍ତି ସାଇଟୋପ୍ଲାଜମ। କଣ କହନ୍ତି? ସାଇଟୋପ୍ଲାଜମ, ବା ତାକୁ ଓଡିଆରେ ତାକୁ କହନ୍ତି କୋଷ ରସ। କଣ କହନ୍ତି? କୋଷ ରସ ବୋଲି କୁହାଯାଏ। ତାକୁ କଣ କୁହାଯାଏ? କୋଷ ରସ ବୋଲି କୁହାଯାଉଛି। ଏଇ ଯୋଉ କୋଷ ରସ ଗୁଡାକ କଣ କରୁଛି ନା ପ୍ରତ୍ୟେକ ଅଙ୍ଗ, ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକ ଅଛି, କୋଷ ଜୀବକ ଗୁଡିକ, ୟା ଭିତରେ ଦେଖ, ଏଇଟା ଗୋଟେ କଣ ଲେଖିଛେ? ମାଇଟୋକଣ୍ଡ୍ରିଆ କି ନାଇଁ? ଏଥିରେ ଆହୁରି ଗୋଟେ ଗଲଗି ବଡି ଆମେ କରିନେ। କଣ କରିନେ? ଗୋଟେ ଏମିତି ପଦାର୍ଥ, ଲମ୍ବାଳିଆ ପଦାର୍ଥ ଅଛି, ଏଟା ନାଁ ହଉଛି କଣ ନା ଗଲଗି ବଡି। କଣ? ଗଲଗି ବଡି ବା ଗଲଗି ପିଣ୍ଡ ହେଲା କି? ଗଲଗି ବଡି କରିଦିଅ, ହେଲା। ଏଇ ଯୋଉ ଗଲଗି ବଡି ଅଛି ତା ଭିତରେ ଦେଖ ମାଇଟୋକଣ୍ଡ୍ରିଆ ଅଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେଖିଲ ତ କେମିତି ଅଛି? ଏଟା ଏଇ ନ୍ୟୁକ୍ଲିୟସ ରୁ ଆଉ ଆମର ଯୋଉ ନ୍ୟଷ୍ଟି ଠାରୁ ପୁରା କୋଷ ଝିଲ୍ଲି ଯାଙ୍କେ ଅଛି କି ନାଇଁ? ଏଟାକୁ କଣ କହନ୍ତି ନା ଏଟାକୁ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତା ଭିତରେ ଦେଖ, ଆମେ ଗୋଟେ ଗ୍ରୀନ କଲର ର ଗୋଟେ ବୁନ୍ଦା ବୁନ୍ଦା କରିଛେ। ଏଠି ବି ଦେଖ, ଏମିତି ହଳଦିଆ ଉପରେ ଗ୍ରୀନ କଲର କରିଛେ କି ନାଇଁ? ସେଟା କହନ୍ତି ରାଇଜୋବିୟମ। କଣ କହନ୍ତି? ରାଇଜୋବିୟମ। ଲେଖିଛେ ଏଇଠି ଆମେ ରାଇଜୋବିୟମ ଅଛି କି ନାଇଁ? ରାଇଜୋବିୟମ କହନ୍ତି। ଏଗୁଡାକ ବଡ କ୍ଲାସରେ ତାଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ଅଛି। ରାଇଜୋବିୟମର କାର୍ଯ୍ୟ ଅଛି, ଏଣ୍ଡୋପ୍ଲାଜମିକ ରେଟିକୁଲମର କାର୍ଯ୍ୟ ଅଛି। ଏଣ୍ଡୋପ୍ଲାଜମିକ ରେଟିକୁଲମ କଣ କରୁଛି ନା ଏଇ କୋଷ ଝିଲ୍ଲିଟା ତିଆରି କରିବାରେ ସାହାଯ୍ୟ କରୁଛି। କୋଷ ଝିଲ୍ଲି ଅଛି କି ନାଇଁ? ଏଇ କୋଷ ଝିଲ୍ଲିଟା ତିଆରି କରିବାରେ କିଏ ସାହାଯ୍ୟ କରୁଛି ନା ଏଣ୍ଡୋପ୍ଲାଜମିକ ରେଟିକୁଲମ। ତମ ବହିରେ ଏଗୁଡାକ ନାହିଁ କିଛି, ଏଗୁଡାକ ମୁଣ୍ଡରେ କିଛି ଭରି କରିବା ଦରକାର ନାହିଁ। ଏଟା ଗଲେ ପୁଣି ନବମ କ୍ଲାସରେ ଗଲେ ୟା ଉପରେ ପୁରା ବ୍ୟାଖ୍ୟା କରୁଛି, ତମେ ପଢିବ, ହେଲା? ବୁଝିପାରିଲେନି ତ? ଏଠି କିନ୍ତୁ ଯାହା ଯାହା ଅଛି, ଏଠି ଆଉ କଣ ଅଛି? ନ୍ୟଷ୍ଟି ରହିଲା। ନ୍ୟଷ୍ଟି ବିଷୟରେ ଟିକେ ଆଲୋଚନା କରିଦବା, ହେଲା? ତ ନ୍ୟଷ୍ଟି କଣ କହୁଛି? ନ୍ୟଷ୍ଟି ହଉଛି କୋଷର କେନ୍ଦ୍ର ଭାଗରେ ଅଛି। ଅଛି କି ନାହିଁ? କୋଷର କେନ୍ଦ୍ର ଭାଗରେ ଦେଖ, ମଝିରେ ଅଛି, କୋଷର ମଝିରେ ଅଛି କି ନାହିଁ? ତ ଏଇ ଯୋଉ ନ୍ୟଷ୍ଟି କଣ କରୁଛି କୋଉଟା ନା ନ୍ୟଷ୍ଟି ଏଠି ଦେଖ, ୟାର ବି ନ୍ୟଷ୍ଟି ଅଛି। ଏ ନ୍ୟଷ୍ଟି କଣ କରୁଛି ନା କୋଷକୁ ନିୟନ୍ତ୍ରଣ କରୁଛି। କଣ କରୁଛି? କୋଷକୁ ନିୟନ୍ତ୍ରଣ କରୁଛି। ନ୍ୟଷ୍ଟି ଭିତରେ ଦେଖ, ଗୋଟେ ନାଲିର ଗୋଟେ ଦିଟା କରିଛେ କି ନାହିଁ? ଏଟାରେ ଦେଖ, ଏଟାରେ ବି ଦେଖ, ପ୍ରାଣୀ କୋଷରେ, ଉଦ୍ଭିଦ କୋଷରେ ନାଲିର ଗୋଟେ ଅଛି, ତାକୁ କହନ୍ତି ନିନ୍ୟଷ୍ଟି। କଣ କହନ୍ତି? ନିନ୍ୟଷ୍ଟି। ଏଇ ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଆମ କୋଷକୁ ପୁରା ନିୟନ୍ତ୍ରଣ ସେମାନେ କରୁଛନ୍ତି। ତା ସାଙ୍ଗରେ ଆଉ କଣ କରୁଛନ୍ତି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କରୁଛନ୍ତି। ତମେ ଶୁଣିଥିବ ତମ ଗାଁ ଗହଳିରେ ଯେ ପପୁର ମୁଣ୍ଡର ବାଳ କୁଚୁକୁଚିଆ, ତା ବାପା ମୁଣ୍ଡର ବାଳ କୁଚୁକୁଚିଆ କି ନାଇଁ? ଶୁଣିଥିବ, ଉଦୟର ମୁହଁ ଦେଖିବାକୁ ଯେମିତି, ତା ବାପାର ମୁହଁ, ତା ମାର ମୁହଁ ଦେଖିବାକୁ ସେମିତି। ଏମିତି ୱାର୍ଡ ଶୁଣିଛ କି ନାଇଁ? ସେ କହୁଛନ୍ତି କଣ, ପ୍ରିୟଙ୍କା ତା ବାପା ଭଳିଆ ଦେଖିବାକୁ, ସେ ତାର ସାନ ଭାଇ ନା କଣ ଯୋଉ କଲ୍ୟାଣ ତା ମା ଭଳିଆ ଦେଖିବାକୁ କି ନାଇଁ? ତା ମା ମୁହଁ ସାଙ୍ଗରେ କାହା ମୁହଁ ମିଶୁଛି? କଲ୍ୟାଣର ମୁହଁ। କିନ୍ତୁ ପ୍ରିୟଙ୍କାର ମୁହଁ କାହା ସାଙ୍ଗରେ? ତା ବାପା ମୁହଁ ସାଙ୍ଗରେ ଟିକେ ମିଶୁଛି କି ତା ବୁଢୀ ମା ମୁହଁ ସାଙ୍ଗରେ ମିଶୁଛି? କା ମୁହଁ ସାଙ୍ଗରେ ମିଶୁଛି? ତାର ବୁଆ ମୁହଁ ସାଙ୍ଗରେ ମିଶୁଛି, ନାଇଁ କି? ଏଇ ଏଇଟା କହିବା ଶୁଣିଛ କି ନାଇଁ? ଆମ ଗାଁରେ ଗୋଟେ ଅଛି ଦୁଧିଆ ବେନି, ଗୋଟେ ଗାଁ ଦୁଧିଆ ବେରେନି, ହେଲା? ଆରେ ବୁଝିପାରୁଛ ତ? ଆମେ ତାଙ୍କ ପିଲାଙ୍କୁ ଦେଖିଲେ ଚିହ୍ନିକି କହିଦେବୁ ଆଗୁଆ, ଇଏ ଦୁଧିଆ ବେରେନି ପିଲା ବୋଲି। କାହିଁକି ଜାଣିଛ? ତାଙ୍କର ମୁହଁର ଗଠନ ଗୋଟେ ଅଲଗା, ତାଙ୍କ ମୁଣ୍ଡର ବାଳ ଗୁଡାକ ଟିକେ ଟିକେ କୁଚକୁଚିଆ, ତାଙ୍କ ନାକଟା ଟିକେ ଠୋଲା ନାକ ଥିବ। ଆମେ ଦେଖୁଛୁ ଯେଇଟା ମୁହଁ ଯଦି ଆମ ଗାଁର ପିଲା ଥବ, ଆମେ କହିବା ତୁ ଦୁଧିଆ ବେନି ପିଲା, କିନ୍ତୁ ଆମେ ତାଙ୍କ ଗାଁ ପିଲାଙ୍କୁ ଆମେ ଚିହ୍ନି ଦବୁ। ଆରେ ବୁଝିପାରୁଛ ନାଇଁ? ସେ ଆମ ପାଖ ଗାଁଟା, କିନ୍ତୁ ଆମ ଗାଁକୁ ଆସିଲେ ଆମେ କହିଦବୁ ତୁ ଦୁଧିଆ ବେନି। ଆମେ କାହିଁକି କହୁଛୁ? ସେମାନଙ୍କର ବାପା ମାଙ୍କର ଗୋଟେ ଗଠନ ଗୋଟେ ଅଲଗା। ତାପରେ ସେମାନଙ୍କର ଯେମିତି ବାପା ମାଙ୍କର ତାଙ୍କର ମୁହଁ, ତାଙ୍କ ମୁଣ୍ଡ କୁଚୁକୁଚିଆ କି ତାଙ୍କ ନାକ ଗୁଡାକ ଠୋଲା ନାକ, ବୁଝିପାରୁଛନ୍ତି? ସେଗୁଡାକୁ ଦେଖିକି ଆମେ ଜଣକୁ ଇଣ୍ଡିକେଟ କରିଦଉଛେ। ଆରେ ବୁଝିପାରୁଛନ୍ତି ନାଇଁ? ଯଦି କି ଆମେ ଗୋଟେ ଜଣକୁ ଦେଖିକି କହିଦଉଛେ ତୁ ୟାର ପିଲା, କହିଦଉଛେ କି ନାଇଁ? କାହିଁକି ଗେସ୍ କରୁଛେ? କାରଣ ସେ କହୁଛି ନା ଏଇ ନ୍ୟଷ୍ଟି କେ, ଏଇ ନ୍ୟଷ୍ଟି ଭିତରେ ଦେଖ ଗୋଟେ ଗାର ପକେଇଛେ କି ନାହିଁ? ଏଗୁଡା ହଉଛି ଗୁଣସୂତ୍ର। କଣ? ଗୁଣସୂତ୍ର ବା ତାକୁ ଜିନ୍ କହନ୍ତି। କଣ କହନ୍ତି ତାକୁ? ତାକୁ ଜିନ୍ ବୋଲି କୁହାଯାଏ। ଦେଖ, ଏଟା କଣ କହନ୍ତି? ଜିନ୍ ବା ଗୁଣସୂତ୍ର ବା ତାକୁ ଜିନ୍ ବୋଲି କୁହାଯାଏ, ହେଲା? ଏଠି ବି ଅଛି ଦେଖ, ଗୁଣସୂତ୍ର ଅଛି କି ନାହିଁ? ତାକୁ ଗୁଣସୂତ୍ର ବା ଜିନ୍ ବୋଲି କୁହାଯାଉଛି। ଏଇ ଗୁଣସୂତ୍ରର ଭୂମିକା ବହୁତ ରହୁଛି, ନାଇଁ କି? କାହିଁକି ନା ପିତା ମାତାଙ୍କ ଠାରୁ ଆସିଥିବା ଗୁଣ ଗୁଡିକ ଏଇ ଜିନ୍ ହିଁ ବହନ କରିଥାଏ। ତା ତ ଏଇ ଜିନ୍ କଣ କରୁଛି? ଆମେ ବାପାଙ୍କର କିଛି ଆଣିନେ କି ମାଙ୍କର କିଛି ଆଣିନେ, କଣ ଆଣିଛେ? କେବଳ ଏଇ ଜିନ୍ ହେଇଛି। ଯେତେବେଳେ ସମାୟନ ଘଟିଲା ପରେ ଜିନ୍ ର ଖାଲି ଆଦାନ ପ୍ରଦାନ ହଉଛି। ତା ଅର୍ଥ ମୋ ବାପାଙ୍କର ଭଲ ଗଣିତ ହଉଥିଲା, ମୋର ବି ଭଲ ଗଣିତ ହଉଛି।
ବୁଝିଲ ନାଇଁ? ମୋ ଭାଇର ବି ଭଲ ଗଣିତ ହଉଛି, କାହିଁକି ନା ମୋ ବାପାଙ୍କର ଭଲ ଗଣିତ ହଉଥିଲା। ଆରେ ବୁଝିଲେ ତ? ମୋ ମା ଭଲ ରୂଢି କହିପାରେ, ମୁଁ ବି ଭଲ ରୂଢି କହିପାରୁଛି। ସାହିତ୍ୟ ବହି ଦଉନ, କେତେ ଆରାମସେ ରୂଢି କହିକି ପଢେଇବି ନା। କାହିଁକି ନା ମୋ ମାର ଭଲ ସାହିତ୍ୟ ହଉଥିଲା, ତା ସାହିତ୍ୟ ନଲେଜ ମୋ ପାଖକୁ ଆସିଛି କି ନାଇଁ? ମୋ ବାପାଙ୍କର ଭଲ ଗଣିତ ହଉଥିଲା। ବୁଝିପାରୁଛ ତ କାହିଁକି? ତ ଏଇ ଯୋଉଟା କଣ ନା ପୂର୍ବ ବା ପୂର୍ବ ପିଢିରେ ଯୋଉ ଗୁଣସୂତ୍ର ଗୁଡିକ ରହୁଛି, ପର ପିଢିକି କଣ ଏଇ ଗୁଣସୂତ୍ରଟା ଗତି କରିଥାଏ। ବୁଝିପାରିଲଣି ତ? ତା ଅର୍ଥ ଆମ ବାପା ମାଙ୍କର କିଛି ଗୁଣ ଆମେ ନିଶ୍ଚିନ୍ତ ଆଣୁଛେ କି ନାଇଁ? ବୁଝିପାରିଲଣି ତ? ତ ଏଇଟା ହଉଛି କଣ ନା ଗଲା ଆମର କୋଉଥିରେ ନା ନ୍ୟଷ୍ଟି ବିଷୟରେ। ବୁଝିପାରିଲଣି ତ? ନ୍ୟଷ୍ଟି ପରେ ଆଉ କଣ ଅଛି? କୋଷ ଜୀବକ। ଆଉ ଗୋଟେ କୋଷ ଜୀବକ ଆମେ ଛାଡି ଦେଇଛେ। କୋଷ ଜୀବକ କହିଲେ କୋଷ ରସ କହିଛେ। କୋଷ ରସ କହିଛେ କଣ ନା ଆମର ଏଇ କୋଷ ଝିଲ୍ଲି ଠାରୁ ନ୍ୟଷ୍ଟି ଝିଲ୍ଲି ମଧ୍ୟରେ ଯୋଉତକ ଅଂଶ ଅଛି, ତା ଭିତରେ ଥିବା ଅର୍ଦ୍ଧ ତରଳ ପଦାର୍ଥକୁ ତାକୁ କୋଷ ରସ ବୋଲି କୁହାଯାଏ। କୋଷ ରସ ଗଲା। ଏଇଠି ବି ଆହୁରି କହିପାରିବା, ଏଇ ଯୋଉ ନ୍ୟଷ୍ଟି ଠାରୁ ନ୍ୟଷ୍ଟି ଭିତରେ ବି ତା ଭିତରେ ବି ଗୋଟେ ଅର୍ଦ୍ଧ ତରଳ ପଦାର୍ଥ ଅଛି, ସେଟା ବି କୋଷ ରସ କୁହାଯାଉଛି। ବୁଝିପାରିଲେ ତ? ଆଉ କୋଷ ରସ କହିଲେ କୋଷ ଜୀବକ। କୋଷ ଜୀବକ କହିଲେ ଏଇ ଯୋଉ ସାଇଟୋପ୍ଲାଜମ ବା କୋଷ ରସ, ଏ କୋଷ ରସ ଭିତରେ ଅନେକ ଗୁଡିଏ ଜୀବ ଘୁରି ବୁଲୁଛନ୍ତି କି ନାଇଁ? ଏଇ ଅନେକ ଗୁଡିଏ ଅଙ୍ଗ ବୁଲି ବୁଲୁଛନ୍ତି। ମାଇଟୋକଣ୍ଡ୍ରିଆ ଅଛି, ଗଲଗି ବଡି ଅଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, ରାଇବୋଜୋମ ଅଛି, ନ୍ୟୁକ୍ଲିୟସ ଅଛି, ଅଛି କି ନାଇଁ ତା ଭିତରେ? ଏ ସବୁକୁ ନେଲେ କୋଷ ଜୀବକ କୁହାଯାଏ। ୟା ଭିତରେ ଯେତେ ସବୁ ଅଙ୍ଗ ଘୁରି ବୁଲନ୍ତି କୋଉଥିରେ ନା କୋଷ ରସ ଭିତରେ, ତାକୁ ଆମେ କହିବା କୋଷ ଜୀବକ। ତାକୁ କଣ କହିବା? ନ୍ୟଷ୍ଟି ବିଷୟରେ କହିଲେ, ଏଇ ନ୍ୟଷ୍ଟି ଯୋଉ ରହିଲା, ନ୍ୟଷ୍ଟି କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଆ ପୂର୍ବ କ୍ଲାସରେ ଟିକେ ବି କହିଥିଲେ ନାଇଁ କି, ଯେ ଗୋଟେ ହଉଛି ସୁନ୍ୟଷ୍ଟିୟ କୋଷ ଆଉ ଗୋଟେ ପ୍ରାକ୍ ନ୍ୟଷ୍ଟିୟ କୋଷ। ଏଇ ଯୋଉ ନ୍ୟଷ୍ଟିଟା ଆମେ ଶୋ କରୁଛେ କି ନାଇଁ, ଗୋଟେ ଗୋଟେ ଜୀବକୋଷରେ, ଯେଉଁ ଜୀବକୋଷରେ କୋଷ ଏଇ ନ୍ୟଷ୍ଟି ଥାଏ, ସେଇ ନ୍ୟଷ୍ଟି ଥିଲେ ତାକୁ କଣ କହିବା? ତାକୁ କହିବା ଯେ କଣ ନା ସୁନ୍ୟଷ୍ଟିୟ କୋଷ ବା ତାକୁ ୟୁକ୍ୟାରିଓଟିକ ବୋଲି କହିବା। ଯାର ନାହିଁ, ଯୋଉ କୋଷର ଏଟା କୋଉଠି, ଏଟା ଆମ ବାଘ, ଭାଲୁ, ମଣିଷ ସମସ୍ତଙ୍କ ଦେହରେ ଆମର କଣ ନ୍ୟଷ୍ଟି ଅଛି, ତାକୁ ସୁନ୍ୟଷ୍ଟିୟ କୋଷ କହିବା। ଗୁଡେ ଗୁଡେ ଜୀବାଣୁ ଅଛନ୍ତି, ବୀଜାଣୁ ଅଛନ୍ତି, ଛୋଟ ଛୋଟ ଏକକୋଷୀ ଜୀବାଣୁ ମାନେ ଅଛନ୍ତି, ଯୋଉମାନେ କି ତାଙ୍କର ଏଇ ନ୍ୟଷ୍ଟି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବା ତାକୁ କଣ ୟୁକ୍ୟାରିଓଟିକ ସେଲ ବୋଲି କୁହାଯାଉଛି। ବୁଝିପାରିଲେ ତ? ଏଟା ଗଲା କୋଷ ଭିତରେ ନ୍ୟଷ୍ଟି ଥିଲେ ଆଉ ନ୍ୟଷ୍ଟି ନଥିଲେ କଣ। ଆଉ ଗୋଟେ କଣ, ଉଦ୍ଭିଦ କୋଷର ଗୋଟେ ବଡ ଅଂଶଟେ ଦେଇଛି। ତମ ମନ ଭିତରେ ଉଙ୍କି ମାରୁଥିବ ଯେ ଏଇ ବଡ ଅଂଶଟା କଣ। ଏଟା କଣ ଆମେ ଲେଖିଛେ? କଣ ଲେଖିଛେ? ରସଧାନୀ। କଣ ଏଇଟା? ଗୋଟେ ବଡ ଫାଙ୍କା ଜାଗା ବା ଫାମ୍ପା ଜାଗା। ୟା ଭିତରେ ଉଦ୍ଭିଦ କୋଷର ଯେତେ ସବୁ କଣ ଅଦରକାରୀ ପଦାର୍ଥ ଗୁଡିକ ରହିବ, ୟା ଭିତରେ ସେଗୁଡିକ ରହିବ। ଆମେ ସିନା କଣ ଖାଉଛେ ପିଉଛେ, ଆମର କଣ କୋଷର କଣ ମଇଳା ହେଲା, କେତେବେଳେ ଝାଳ ଆକାରରେ ଯାଉଛି, କେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ପଳେଇ ଯାଉଛି, ଆଉ ଗୋଟେ ଝାଡା ପରିସ୍ରାରେ ପଳଉଛି ନାଇଁ କି? କିନ୍ତୁ ଗଛ କଣ ଝାଡା ଯାଉଛି କି ସେ ତାର ଝାଳ ବାହାରୁଛି? ତାର ଅଦରକାରୀ ପଦାର୍ଥ ଯଦି କିଛି ଅଦରକାରୀ ପଦାର୍ଥ ରହିଲା, ସେ ସେଗୁଡାକୁ କୋଉଠି ନେଇକି ପକେଇଦବ ନା ତାକୁ ନେଇକି ଏଇ ଯୋଉ କୋଷର ଧାନୀ ଅଛି, ରସଧାନୀ ଅଛି, ଏ ରସଧାନୀ ଭିତରେ ତାକୁ ସଞ୍ଚୟ କରି ରଖିବ। ବୁଝିପାରିଲେ ତ? ଏଇଟା ଗୋଟେ ଫାଙ୍କା ସ୍ଥାନ ହେଲା କାର ନା କୋଷର ସବୁକୁ ନିୟନ୍ତ୍ରଣ କରିବାକୁ, ଉଦ୍ଭିଦ କୋଷର ସବୁତିକି ନିୟନ୍ତ୍ରଣ କରିବାକୁ ଏଇ କୋଷର ସାହାଯ୍ୟ କରୁଛି। ତା ତ କିଏ ଗୋଟେ କୋଉଠି କୋଉ ଗୋଟେ ସେଲଟେ ନଷ୍ଟ ହେଇଗଲା, ସେ କୁଆଡେ ଯିବ ଭିତରେ? ସେଟା ବାହାରକୁ ଆସିପାରିବନି। କଣ ପାଇଁ ନା କୋଷ ଭିତ୍ତି ଅଛି। ଯଦି କୋଷ ଝିଲ୍ଲି ଆମ ଭଳିଆ ଥାନ୍ତା, ତାକୁ ବାହାରକୁ ଠେଲିକି ବାହାରି କରିଥାନ୍ତା। କିନ୍ତୁ ୟାର କୋଷ ଭିତ୍ତି, କୋଷ ଝିଲ୍ଲି ନାହିଁ, କୋଷ ଭିତ୍ତି ଅଛି, ବାହାରକୁ ବି ଆସିପାରିବନି। ସେଟା କୋଉଠି ଯାଇକି ରହିବ? ସେଟା ଯାଇକି କୋଉଠି ରସଧାନୀରେ ରହିବ। ସେଟା ତମ ବହିରେ ନାହିଁ ଏତେ କଥା ହେଲା, ବୁଝିପାରିଲେ ତ? ଏଟା ଗଲା କୋଷ ରସ କଥା। ଆଉ ଗୋଟେ ଦେଖ, ଉପରେ କଣ ମାଇଟୋକଣ୍ଡ୍ରିଆ କରିଛେ। ମାଇଟୋକଣ୍ଡ୍ରିଆ ବିଷୟରେ ତମ ବହିରେ ଦେଇନି ତ ଜାଣିଥା। କାହିଁକି ନା ଆମେ ଯଦି ଆସିବା ଚିତ୍ର ଉପରକୁ, ଆମର କୋଷ ଉପରକୁ ଆସିବା, ମାଇଟୋକଣ୍ଡ୍ରିଆର ଭୂମିକା ବଡ ଗୁରୁତ୍ୱପୂର୍ଣ୍ଣ। କଣ ଗୁରୁତ୍ୱପୂର୍ଣ୍ଣ? ମାଇଟୋକଣ୍ଡ୍ରିଆ ହଉଛି ଶକ୍ତି କେନ୍ଦ୍ର। ମୋର ଯଦି ଶକ୍ତି ନଥିବ ମୁଁ କାର୍ଯ୍ୟ କରିପାରିବି କି? ଶକ୍ତି ନିହାତି ଆବଶ୍ୟକ। ତାହେଲେ କୋଷକୁ କାର୍ଯ୍ୟ କରିବାକୁ ହେଲେ କଣ ଦରକାର? ଶକ୍ତି ଦରକାର। ଶକ୍ତି କିଏ ଯୋଗାଏ ନା ମାଇଟୋକଣ୍ଡ୍ରିଆ। କିଏ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ତା ଭିତରେ ଏଟିପି ଅଛି। କଣ ଅଛି? ଏଟିପି ଅଛି। ହେଲା, ଏଟା ନାହିଁ ଏତେ କଥା, ଗଲେ 9 କ୍ଲାସରେ ପଢିବ। ହେଲା, ଆଉ ଗୋଟେ ରହିଲା ହରିତ ଲବକ। ଏଟା ଉଦ୍ଭିଦ ପ୍ରାଣୀ ସେଲରେ ନାହିଁ। ପ୍ରାଣୀ କୋଷରେ ହରିତ ଲବକ ଅଛି କି? ଯଦି ହରିତ ଲବକ ଥାନ୍ତା ତାହେଲେ ଝିଅ ପିଲାମାନେ ଲିପଷ୍ଟିକ ଲଗେଇକି ଆଉ ଆସନ୍ତେ ନାହିଁ। ବୁଝିପାରିଲେ ତ? ଯଦି ହରିତ ଲବକ ଥାନ୍ତା ତାହେଲେ କଣ ହନ୍ତା? ଝିଅ ପିଲାମାନେ କଣ କରନ୍ତେ? ତା ମନ ହବ ଆଜି ମୋ ଓଠ ରଙ୍ଗଟାକୁ ଗ୍ରୀନ କଲର କରିବି। ହରିତ ଲବକ ଥିଲେ ହରିତ ଲବକ ଦ୍ଵାରା ତା ଓଠଟାକୁ ଗ୍ରୀନ କଲର କରିକି ପଳେଇ ଆସନ୍ତା। ଆଜି ମୋ ଆଖି ତଳଟା ନାଲି ରଙ୍ଗ କରିବି, ଆଉ ଏତେ ସବୁ ନାଲି ରଙ୍ଗ ଦବା ଦରକାର ନାହିଁ। ଗାଲରେ ମେଞ୍ଚେ ଲଗେଇ ଦେଇକି କଣ ହେଲା, ମେକଅପ ଲଗେଇ ଦେଇକି ନାଲି ରଙ୍ଗ ଦଉଛନ୍ତି ନାଇଁ ଝିଅମାନେ? ଏଟା ରଙ୍ଗ ଦେଇକି ନାଲି କରୁଛନ୍ତି ଏଟା ମୁହଁଟା, ନାଇଁ କି?
ଏ ହରିତ ଲବକ ଥିଲେ ଆଉ ସେଗୁଡାକର ଖର୍ଚ୍ଚ ଆମର ରହିଯାନ୍ତା, ନାଇଁ କି? କିନ୍ତୁ ସେଗୁଡାକ ପ୍ରାଣୀ ସେଲରେ ବା ପ୍ରାଣୀ କୋଷରେ ହରିତ ଲବକ ନଥାଏ। କୋଉଠି ଅଛି ହରିତ ଲବକ ବା ଲବକ? ଲବକ କୋଉଠି ନା ଉଦ୍ଭିଦ କୋଷରେ ଅଛି। ଉଦ୍ଭିଦ କୋଷରେ ଥିବାରୁ ଆମର ହରିତ ଲବକ ଆଉ ବର୍ଣ୍ଣ ଲବକ ସବୁ ରହୁଛି କି ନାଇଁ? ତା ଅର୍ଥ ଫୁଲର ରଙ୍ଗ ନାଲି, ନେଳି, ଧଳା, କଳା ହଉଛି କି ନାଇଁ? କଣ ପାଇଁ ନା ତାର ଲବକ ଅଛି। କଣ ଅଛି? ଲବକ। କିନ୍ତୁ ଆମର ଲବକ ନାହିଁ। ଯଦି ଆମର ଲବକ ଥାନ୍ତା, କାଲି ପ୍ରିୟଙ୍କା ନାଲି ରଙ୍ଗର ଚୁଟି କରିକି ଏମିତି ଉଡେଇକି ଆସନ୍ତା, ତା ପରଦିନ ନେଳି ରଙ୍ଗର କରିକି ଆସନ୍ତା। ହେନ୍ତା ହଉଛି କି? ବଢିଆ ଆହୁରି ଷ୍ଟାଇଲ କରନ୍ତେ ପଇସା ବିନା ପଇସାରେ, ନାଇଁ କି? କିନ୍ତୁ ହେନ୍ତେ କିଛି ହଉନି। କାହିଁକି ନା ଆମ ପାଖରେ ଲବକ ନଥାଏ। ଆମ ପାଖରେ କଣ ଲବକ ନଥାଏ। ଯଦି ଲବକ ଥାନ୍ତା, ଆଉ ଲବକ ଥିଲେ କଣ ସୁଜାତା ଆଉ ଲିପଷ୍ଟିକ ମାରନ୍ତା କି? ସିଏ ସେଇଟାକୁ ପୁରା ନାଲି ରଙ୍ଗ, ବ୍ଲୁ କଲର, ସେ ପାଉଁଶିଆ କଲର, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର କରନ୍ତା। କିନ୍ତୁ ଆମ ପାଖରେ ଲବକ ଆମ ପାଖରେ ନାହିଁ। କିନ୍ତୁ କୋଉଠି ଅଛି ଏଟା ନା ସେଟା ଉଦ୍ଭିଦ କୋଷରେ ଲବକ ଅଛି। ଉଦ୍ଭିଦ ଯୋଉ ଫୁଲର ରଙ୍ଗ ନାଲି କି ନାଇଁ, ବିଭିନ୍ନ ପ୍ରକାର କଲର ତା ପାଖରେ ଆଭେଲେବୁଲ ଅଛି କି ନାଇଁ? ତ ଏଟା ଗଲା ଲବ। ନ୍ୟଷ୍ଟି ପୁରା ନିୟନ୍ତ୍ରଣ କଲା କି ନାଇଁ? ନ୍ୟଷ୍ଟି ଆଉ ନିନ୍ୟଷ୍ଟି ତାକୁ କୋଷକୁ ନିୟନ୍ତ୍ରଣ କଲା। ମାଇଟୋକଣ୍ଡ୍ରିଆ କଣ କଲା? ଶକ୍ତି ଯୋଗେଇଲା। ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କଲା, ବୁଝିପାରୁଛ ତ? ତାପରେ ଆଉ କଣ ରହିଲା? ୟା ଭିତରେ ଥିବା କ୍ରୋମୋଜୋମ ବଂଶାନୁକ୍ରମିକ ଭାବରେ ବଂଶର ଆମର ଜିନ୍ ଟାକୁ ଗତି କରେଇଲା। ତା ଅର୍ଥ ମୋ ବାପାର ମୁଣ୍ଡ କୁଚୁକୁଚିଆ, ମୋର ଏଇ ମୁଣ୍ଡ ବାଳ କୁଚୁକୁଚିଆ ହଉଛି, ନାଇଁ କି? କି ମୋର ନାକ ଯଦି କଣ ଠୋଲା ଠୋଲା, ମୋ ପୁଅର ନାକ ବି ଠୋଲା ଠୋଲା ହବ, ନାଇଁ କି? ମୋର ଆଖି ଯଦି କଣ ହେଇଛି, ଚିଲା ଆଖି ଅଛି କି ନାଇଁ? ମୋ ବାପାଙ୍କର ଆଖି ମଧ୍ୟ ଟିକେ ଟିକେ ଚିଲା ହେଲା। ମୋ ଭଉଣୀର ଆଖି ବି ଟିକେ ଚିଲା, ଏତେ ନୁହଁ, ମୁଁ ସମସ୍ତଙ୍କଠୁ ଅଧିକ ଚିଲା ହେଲା। ଆରେ ବୁଝିପାରୁଛ ତ? ତାହେଲେ ଏଗୁଡା କୋଉଠୁ ନା ଏଟା ବଂଶଗତ ଭାବରେ ଗତି କରୁଛି। ଏଟା କେମିତି ଗତି କଲା? କ୍ରୋମୋଜୋମ। କେ କ୍ରୋମୋଜୋମ ବା ତାକୁ ଜିନ୍ ବୋଲି କହୁଛି। ଜିନ୍ ଦ୍ଵାରା ଆମ ଗୁଣସୂତ୍ର ଗୁଡାକ ବା ଆମ ଗୁଣ ଗୁଡିକ ଗତି କରୁଛି। ଏଟା ଗଲେ ବଡ କ୍ଲାସରେ ପଢିବ, ହେଲା। ତାପରେ ମାଇଟୋକଣ୍ଡ୍ରିଆ ରସଧାନୀ ଆମେ ଜାଣିଲେ, ବୁଝିପାରିଲେ ତ? ତାହେଲେ ଏଥିରେ କୌଣସି ଯଦି ଅବୁଝା ରହିଲା ଏ ବିଷୟର, ତାହେଲେ ଆମକୁ ମେସେଜ ବକ୍ସରେ ମେସେଜ କରିବ, ହେଲା। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବ। Thank you,